ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କହିବୁ ଗୁଜୁରାତି ବା ଅଳେଇଚର ଉପକାରିତା ବିଷୟରେ। ଗୁଜୁରାତିକୁ ଲୋକମାନେ ମାଉଥ୍ ଫ୍ରେଶନର୍ ନହେଲେ ଖାଦ୍ୟରେ ସୁଗନ୍ଧ ଆଣିବା ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ସାଧାରଣ ଦେଖାଯାଉଥିବା ଗୁଜୁରାତିରେ କ'ଣ ରହିଛି ଔଷଧୀୟ ଗୁଣ? ତେବେ ଆସନ୍ତୁ ଜାଣିବା ଗୁଜୁରାତି ବା ଅଳେଇଚର ଉପକାରିତା ବିଷୟରେ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସକାଳେ ପେଟ ଭଲସେ ସଫା ହେଉନାହିଁ କିମ୍ବା ହଜମ କ୍ରିୟାରେ ସମସ୍ୟା ଅଛି, ତେବେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଦୁଇଟି ଗୁଜୁରାତିକୁ ଚୂର୍ଣ୍ଣ କରି ଏହାର ପାଉଡ଼ର ମିଶାଇ ପାଣିରେ ସେବନ କରନ୍ତୁ। ଏହା ଆପଣଙ୍କ ହଜମ କ୍ରିୟା ସହିତ ସମସ୍ତ ସମସ୍ୟା ଦୂର କରିଥାଏ ଏବଂ କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣ ବର୍ଦ୍ଧିତ ପେଟ, ମୋଟାପଣ ସମସ୍ୟାରୁ ଚିନ୍ତିତ ଅଛନ୍ତି ଏବଂ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁଜୁରାତି ଆପଣଙ୍କର ଏହି କାମକୁ ଅତ୍ୟନ୍ତ ସହଜ କରିଦେଇଥାଏ। କାରଣ ଗୁଜୁରାତିରେ potassium, magnesium, vitamin B, vitamin C ରହିଥାଏ, ଯାହା ଆପଣଙ୍କର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଓଜନ କମ୍ ଏବଂ ଚର୍ବି ହ୍ରାସ କରିବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତିକୁ ସେବନ କରି ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ସେବନ କରନ୍ତୁ। ଏମିତି ଏକ ମାସ ଲଗାତାର କରିବା ପରେ ଆପଣ ନିଜ ଓଜନର ଫରକ ଅନୁଭବ କରିପାରିବେ। ଆଜିକାଲିର ଜୀବନଶୈଳୀ ଓ ଫାଷ୍ଟଫୁଡ଼୍ ସେବନ ଦ୍ୱାରା କେଶ ଝଡ଼ିବା ସମସ୍ୟା ବଢ଼ି ଚାଲିଛି। କେଶ ଉପରେ ଯେତେ ଭଲ ତେଲ ଓ ସାମ୍ପୁର ବ୍ୟବହାର କଲେ ମଧ୍ୟ ତାହା ଠିକ୍ ହୋଇନଥାଏ। ଯଦି ଆପଣ ମଧ୍ୟ ଏହି ସମସ୍ୟା ଅନୁଭବ କରୁଛନ୍ତି, ତେବେ କେଶକୁ ପ୍ରାକୃତିକ ଉପାୟରେ ମଜବୁତ ଏବଂ କଳା କରିବା ପାଇଁ ଗୁଜୁରାତିର ସେବନ କରନ୍ତୁ। ପ୍ରତିଦିନ ରାତିରେ ଗୋଟିଏ ଗ୍ଲାସ୍ କ୍ଷୀର କିମ୍ବା ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଦୁଇଟି ଗୁଜୁରାତି ଚୂର୍ଣ୍ଣ ପକାଇ 9 ମାସ ଯାଏ ସେବନ କରନ୍ତୁ। ଏହା କେଶ ଭିତରୁ ମଜବୁତ କରିଥାଏ ଏବଂ କେଶ ଝଡ଼ିବା ମଧ୍ୟ ବନ୍ଦ କରିଦେଇଥାଏ। ଏହାଦ୍ୱାରା ରୁପି ସମସ୍ୟା ମଧ୍ୟ ମୁକ୍ତି ପାଇଥାଏ। ସୁସ୍ଥ ଜୀବନ ପାଇଁ ଭଲ ରକ୍ତ ସଞ୍ଚାଳନ ମଧ୍ୟ ଭଲ ହେବା ଜରୁରୀ ହୋଇଥାଏ। କାରଣ ଭଲ ରକ୍ତରେ ବିଭିନ୍ନ ପୋଷକ ତତ୍ତ୍ୱ ଆମ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଥାଏ। ଯଦି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ନଥାଏ, ତେବେ ଶରୀରରେ ପୋଷକ ତତ୍ତ୍ୱର ମଧ୍ୟ ଅଭାବ ଦେଖାଯାଇଥାଏ। ଯଦି ଆପଣ ପ୍ରତିଦିନ ରାତିରେ କ୍ଷୀରରେ ଦୁଇଟି ଗୁଜୁରାତି ଗୁଣ୍ଡର ସେବନ କରୁଛନ୍ତି, ତେବେ ରକ୍ତକୁ ସଫା କରିବା ସହିତ ରକ୍ତ ସଞ୍ଚାଳନକୁ ମଧ୍ୟ ଠିକ୍ ରଖିଥାଏ। ରକ୍ତ ସଫା ଯୋଗୁଁ ତ୍ୱଚାରେ ଗ୍ଲୋ ମଧ୍ୟ ଆସିଥାଏ। ଗୁଜୁରାତି ପୁରୁଷ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପୁରୁଷଙ୍କର ଶୁକ୍ରାଣୁ କମ୍ ହେବା ଯୋଗୁଁ ସନ୍ତାନ ପ୍ରାପ୍ତିରେ ସମସ୍ୟା ଆସିଥାଏ। ଯଦି ଆପଣ ଗୁଜୁରାତିର ସେବନ କରୁଛନ୍ତି, ତେବେ ଏହା ଶୁକ୍ରାଣୁ ସଂଖ୍ୟା ବୃଦ୍ଧି କରିଥାଏ। ତେଣୁ ପ୍ରତିଦିନ ରାତିରେ କ୍ଷୀରରେ ଗୁଜୁରାତିର ଗୁଣ୍ଡ ପକାଇ ସେବନ କରିବା ଉଚିତ। ବର୍ତ୍ତମାନ ଡିଜିଟାଲ ଯୁଗରେ ଅନିଦ୍ରା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଅଧିକାଂଶ ଲୋକ ରାତିରେ ମୋବାଇଲ ଏବଂ ଲ୍ୟାପଟପ୍ର ବ୍ୟବହାର କରିବା ଯୋଗୁଁ ମସ୍ତିଷ୍କ ଶାନ୍ତ ହୋଇନଥାଏ। ତେଣୁ ରାତିରେ ବେଡ଼୍ରେ ପଡ଼ି ରହିଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ନିଦ ହୋଇନଥାଏ। ଏହି ଅନିଦ୍ରା ଯୋଗୁଁ ଅନେକ ରୋଗ ଲୋକଙ୍କୁ ଘାରିଥାଏ। ଯଦି ଆପଣ ଅନିଦ୍ରା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆଜିଠାରୁ ପ୍ରତିଦିନ ଶୋଇବା ବେଳେ ଗୋଟେ ଗ୍ଲାସ୍ କ୍ଷୀରରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ସେବନ କରନ୍ତୁ। ଏହା ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରେ, ତେଣୁ ଉତ୍ତମ ନିଦ୍ରା ମଧ୍ୟ ହୋଇଥାଏ। ଯେଉଁମାନଙ୍କର ଶ୍ୱାସ ସମସ୍ୟା ଥାଏ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଥାଏ କିମ୍ବା ଆସ୍ଥମା ଥାଏ, ସେମାନେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୁଜୁରାତି ପକାଇ ସେବନ କଲେ ଶ୍ୱାସ ସମସ୍ୟା ଦେଖାଯାଇନଥାଏ ଏବଂ କମ୍ଫ ମଧ୍ୟ ଆସିନଥାଏ। ଯେଉଁମାନଙ୍କର ପରିସ୍ରା ରହି ରହି ହେଉଥାଏ କିମ୍ବା ବାରମ୍ବାର ପରିସ୍ରା ହେଉଥାଏ, ତେବେ ଏହିସବୁ ସମସ୍ୟା ଗୁଜୁରାତିର ସେବନ ଦ୍ୱାରା ଠିକ୍ ହୋଇଥାଏ। ଗୁଜୁରାତି ସେବନ କଲେ ଅସ୍ଥିକୁ ଶକ୍ତ କରିଥାଏ। ଯେଉଁ ଲୋକମାନେ ଗୁଜୁରାତିକୁ ସବୁଦିନ ସେବନ କରନ୍ତି, ତାଙ୍କୁ ବୃଦ୍ଧ ଅବସ୍ଥାରେ ଆର୍ଥ୍ରାଇଟିସ୍ ରୋଗ ହୋଇନଥାଏ। ତେଣୁ ପ୍ରତିଦିନ ଗୁଜୁରାତିକୁ ନିଜ ଖାଦ୍ୟରେ ସାମିଲ କଲେ ଏହା ଆପଣଙ୍କୁ ସୁସ୍ଥ ରଖିବା ସହିତ ଆପଣଙ୍କୁ ଅନେକ ସମସ୍ୟାରୁ ମଧ୍ୟ ଦୂରେଇ ରଖିଥାଏ।